ପ୍ରିଣ୍ଟିଂ ପେପର ଅଭାବ ପାଇଁ ପରୀକ୍ଷା ରଦ୍ଦ। ଶ୍ରୀଲଙ୍କାରେ ପ୍ରିଣ୍ଟିଂ ପେପର ଅଭାବ ପାଇଁ ସ୍କୁଲ ପରୀକ୍ଷା ବାତିଲ କରି ଦିଆଯାଇଛି। ପେପର ଆମଦାନୀ ପାଇଁ ଶ୍ରୀଲଙ୍କା ପାଖରେ ଆବଶ୍ୟକ ଡଲାର ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ସୋମବାରଠାରୁ ସପ୍ତାହେ ଧରି ହେବାକୁ ଥିବା ଟର୍ମ ଟେଷ୍ଟ ପେପର ପାଇଁ ପେପର ଅଭାବ ଦେଖାଯାଇଛି ଦେଶରେ, ଯେଉଁଥିପାଇଁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରଖିଛି ଶ୍ରୀଲଙ୍କା। 1948 ମସିହାରେ ସ୍ୱାଧୀନତା ପାଇବା ପରଠାରୁ ଏବେ ଶ୍ରୀଲଙ୍କା ସବୁଠୁ ବଡ଼ ଆର୍ଥିକ ସଙ୍କଟରେ ବୁଡ଼ି ରହିଛି। ଶ୍ରୀଲଙ୍କା ପଶ୍ଚିମ ପ୍ରାନ୍ତ ଶିକ୍ଷା ବିଭାଗ ଅନୁସାରେ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ। ପ୍ରିଣ୍ଟର୍ସ ପାଖରେ ଆବଶ୍ୟକ କାଗଜ ସହ କାଳିର ଅଭାବ ରହିଥିବା ବେଳେ ଆମଦାନୀ ପାଇଁ ବିଦେଶୀ ମୁଦ୍ରା ବି ନାହିଁ। ଫଳରେ ସ୍କୁଲ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହାଦ୍ୱାରା ଶ୍ରୀଲଙ୍କାର 45 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ପରୀକ୍ଷାର୍ଥୀ ପ୍ରଭାବିତ ହେବେ। ସୂଚନାଯୋଗ୍ୟ, ଶ୍ରୀଲଙ୍କା ଏବେ ଗମ୍ଭୀର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଦେଶରେ ବିଦେଶୀ ମୁଦ୍ରା କମ୍ ରହିଛି, ଯେଉଁଥିପାଇଁ ଶ୍ରୀଲଙ୍କା ସରକାର ଆବଶ୍ୟକ ଆମଦାନୀ ବିଲ୍ ଭରିବାକୁ ଅସମର୍ଥ ସାଜିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ କାଳରେ ସହାୟତା ଯୋଗାଇବାକୁ ଭାରତ ଆଶ୍ୱାସନା ଦେଇଥିବା କହିଛନ୍ତି ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ Basil Rajapaksa. Bureau report, Nandighosh digital.